ତିନୋଟି ପର୍ଯ୍ୟାୟରେ ସମାପନ ହେବ ରତ୍ନଭଣ୍ଡାର ଖୋଲା ଏବଂ ଗଣତି ମଣତି କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଅନ୍ୟପଟେ ମଧ୍ୟ ସୂଚନା ମିଳିଛି ଯେ ଆସନ୍ତା 18 ତାରିଖ ଅର୍ଥାତ୍ ଗୁରୁବାର ଦିନ ପୁଣି ରତ୍ନଭଣ୍ଡାର ଖୋଲାଯିବ। ଜଉମୁଦ ଦେଇ ସିଲ୍ କରାଯାଇଥିବା ରତ୍ନଭଣ୍ଡାର ପୁଣି ଖୋଲାଯିବ। ତେବେ ପ୍ରଥମେ ନଜର ପକାଇବା କ'ଣ କହିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ କହିବା ହିସାବରେ ତିନୋଟି ପର୍ଯ୍ୟାୟରେ ରହିଛି ରତ୍ନଭଣ୍ଡାର ଖୋଲା ଏବଂ ଗଣତି ମଣତିର କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଭିତର ରତ୍ନଭଣ୍ଡାରର ତିନୋଟି ତାଲାକୁ ଭାଙ୍ଗି ଏହାକୁ ସିଲ୍ କରିଦିଆଯାଇଛି। ଏବଂ ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସୁନାବେଶ ପରେ କରାଯିବ, ଅର୍ଥାତ୍ ଗୁରୁବାର ଦିନ ଖୋଲାଯିବ ଭିତର ରତ୍ନଭଣ୍ଡାର। ଏବଂ ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ ଏହା ଭିତରେ ଥିବା ସମସ୍ତ ଅଳଙ୍କାର, ମୁକୁଟ ଏବଂ ଯାହା ବି ଜଗନ୍ନାଥଙ୍କର ରହିଛି ଅଳଙ୍କାର, ଏହାକୁ ସିନ୍ଦୁକରେ ଭର୍ତ୍ତି କରାଯିବ ଏବଂ ଅନ୍ୟ ଏକ ଜାଗାରେ ସୁରକ୍ଷିତ ରଖାଯିବ। ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇ ଦ୍ୱାରା ଭିତର ରତ୍ନଭଣ୍ଡାରରେ ଯାହା ବି କିଛି ଭାଙ୍ଗିରୁଜି ଯାଇଛି, ଅର୍ଥାତ୍ ଯେଉଁ ପାଣି ଗଳିବା ସମସ୍ୟା ଦେଖାଦେଇଛି, ଏହାର ମରାମତି କାର୍ଯ୍ୟ କରାଯିବ। ତେବେ ମରାମତି କାର୍ଯ୍ୟ କରାଯିବା ପରେ ଯେଉଁ ଅଳଙ୍କାର ଭିତରେ ରହିଥିଲା, ଏହାକୁ ପୁଣି ଥରେ ସେଠାକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ସେହାକୁ ଖୋଲାଯାଇ ଏହାର ଗଣତି ମଣତି କରାଯିବ। ଏବଂ ଯେଉଁ ସମୟରେ ଆରବିଆଇର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ ଏବଂ ଯେଉଁମାନେ କି ଏହି ସୁନାର ମାନ ଏବଂ ଏହାକୁ ଯାଞ୍ଚ କରିବେ। ପରବର୍ତ୍ତୀ ସମୟରେ ଏହାକୁ ପୁନର୍ବାର ବନ୍ଦ କରିଦିଆଯିବ।
As per the standard operating procedure, we have divided the entire activity into three parts. The first part has already been taken care of. We have opened the Bahar Ratna Bhandar. Then we have shifted the entire ornaments, whatever was there, to the nearby treasury. Next is the Bhitar Ratna Bhandar, which would be opened very shortly. And after that, like, we'll be shifting the ornaments, that sinduk and other things, the boxes, to the treasury we have decided, and it will be sealed for some days. And in between, the ASI will take care of the repairing work. ASI will super and inspect, supervise and see like whatever needs to be repaired, and the repairing work will continue for some time. And once the repairing work is over, ASI will hand over the things to the temple administration. Then again, the articles of Bhitar Ratna Bhandar will be shifted back to the same place.
ତେବେ ଅନ୍ୟପଟେ ଗୁରୁବାର ଦିନ ଅର୍ଥାତ୍ 18 ତାରିଖ ଦିନ ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର ଖୋଲାଯିବା ନେଇ ସୂଚନା ଦେଇସାରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ। ତେବେ ଶୁଭ ସମୟ ସକାଳ 9ଟା 51ରୁ 12ଟା 15 ମିନିଟ୍ ରହିଛି ଏବଂ ଯାହା ଭିତରେ ରତ୍ନଭଣ୍ଡାର ଖୋଲାଯିବ। ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତର କରାଯିବ ଏବଂ ସିନ୍ଧୁକ ଆଲମିରାରେ ଥିବା ଅଳଙ୍କାର ସ୍ଥାନାନ୍ତର ହେବ। ରତ୍ନଭଣ୍ଡାର ତଦାରଖ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥ କହିବା କଥା, ସ୍ଥାନାନ୍ତରଣ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯିବ, ଯେଉଁ କଥା ଆଇନ ମନ୍ତ୍ରୀ ବି କହିଛନ୍ତି। ଅସ୍ଥାୟୀ ରତ୍ନଭଣ୍ଡାରର ଖଟ ସେଜ ଘରକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାରର ତାଲାକୁ ସିଲ୍ କରିଦିଆଯିବ ବା ଜଉମୁଦ ଦିଆଯିବ। ତେବେ ପୁଣି କେବେ ରତ୍ନଭଣ୍ଡାର ଖୋଲାଯିବ, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଏହା ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା କଥା କହିଥିଲେ ଏବଂ ଯାହାର ଉତ୍ତର ରଖିସାରିଛନ୍ତି ଆଇନ ମନ୍ତ୍ରୀ, ଅର୍ଥାତ୍ ଏହାପରେ ଏଏସ୍ଆଇ ଦ୍ୱାରା ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ। ତେବେ ଅପେକ୍ଷା ଏବେ 18 ତାରିଖକୁ, ଯେଉଁଦିନ ସକାଳର ଶୁଭ ମୁହୂର୍ତ୍ତରେ ପୁଣି ଖୋଲାଯିବ ରତ୍ନଭଣ୍ଡାର ଆଉ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କର ସେଇ ସବୁ ଦିବ୍ୟ ଅଳଙ୍କାର, ଯାହା ଏଯାଏଁ ବୋଧହୁଏ କେହି ବି ଦେଖିନାହାନ୍ତି ବା କିଛି ହିଁ ଲୋକ ଦେଖିଛନ୍ତି, କିନ୍ତୁ ଜନମାନସ ଏଯାଏଁ ଏହାକୁ ନେଇ ଏକ କୌତୂହଳରେ ଅଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।